ଜିଲ୍ଲା ଧର୍ମଗଡ଼ ସଦର ମହକୁମା ଠାନୁ 5 କିଲୋମିଟର ଦୂରେ ରହିଛେ ପଲ୍ଲୀ ଗାଁ ଖଇରପଦର। ସାରା ଜିଲ୍ଲାରେ ଐତିହାସିକ ଗାଁର ମାନ୍ୟତା ପାଇଥିବା ଇ ଗାଁ କାଠ ଶିଳ୍ପ ଲାଗି ବେଶ ପ୍ରସିଦ୍ଧ। ଇଠାନର କାଠ କାରିଗରମାନଙ୍କର ଲାଗି ଆଜ କଳାହାଣ୍ଡି ଗର୍ବିତ ଏ। ଏମାନଙ୍କର ସ୍ପର୍ଶରେ କଥା କହେସନ୍ ହାତୀ, ଗଣେଶ ବାଗିର ଭିନ୍ନ ଭିନ୍ନ ମୂର୍ତ୍ତି। ନିର୍ଜୀବ କାଠ ଦିହେ ଭିନ୍ନ ଭିନ୍ନ ଆକୃତି ଦେଇକରି କଳାର ଚାତୁରୀରେ ସଞ୍ଜୀବନୀର ମନ୍ତ୍ର ଫୁଟୁଥିବା ଇଠାନର କାରିଗର ତାଙ୍କର କଳାକେ ସାରା ଦେଶ ତଥା ଦେଶ ବାହାରେ ପହଞ୍ଚାବାର ଥି ସକ୍ଷମ ହେଇପାରିଛନ୍। ଇଠାନେ ଯେ ଖାଲି ଏସବୁ ସାମାନ ତିଆରି ହେଉଛେ ସେଟା ନୁହେଁ, 300 ନୁ ଅଧିକା ବେକାର ଯୁବକମାନଙ୍କୁ କାଠ କାରିଗରୀର ତାଲିମ ଭିଲ୍ ଦିଆଯାଉଛେ। ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶାଙ୍କ ଦ୍ୱାରା ଖଇରପଦର ଗାଁର ଭିନ୍ନ ଭିନ୍ନ କାଠ ସାମାନ ତିଆରି ସଂସ୍ଥାରେ ଚାଲିଛେ ଏହି ତାଲିମ କାର୍ଯ୍ୟକ୍ରମ ବୋଲିକରି ପ୍ରକାଶ କରିଛନ୍ ସ୍ଥାନୀୟ ମାଷ୍ଟର ଟ୍ରେନର ଅରୁଣ ମହାରଣା। ଇ ତାଲିମ ଦ୍ୱାରା କାରିଗରମାନେ ଏସବୁ ଜିନିଷ ତିଆରି କରୁଥିବାର ବେଲକେ ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ ପରିବାର ଭିଲ୍ ପ୍ରତିପୋଷଣ କରୁଛନ୍। ସେମାନଙ୍କୁ ବାହାର ଦେଶକେ କାମ କରିଯିବା ଲାଗି ଆଉ ନାଇଁ ପଡ଼ବାର୍। ଇଟା ସେମାନଙ୍କୁ ବଞ୍ଚବାର ଗୁଟେ ନୂଆ ରାହା ଦେଖାଉଛେ।
ଏବେ ଆଗେ ତ ଆଜ୍ଞା ମୁଇଁ ବାହାରକେ ଯାଉଥିଲି, ବମ୍ବେ ଦିଲ୍ଲୀ ସାଇଡ଼ରୁ କାମ କୁମା କରି କରି ଆସୁଥିଲି। ଏବେ ଆଜ୍ଞା ଅରୁଣ ଆଜ୍ଞା ଡାକଲେ ଆର୍ ଲୋକ କାମ ଶିଖାଲେ, କାମ କର ଏଇ ଲଗେ ବୋଲିକରି କାମ କରି କରି ଲୋକ ଏବେ ଡକ୍ୟୁମେଣ୍ଟ କରି କରି ବାହାରକେ ଏବେ ଯିବା ଲାଗି ଇଚ୍ଛା ନାଇଁ ଲାଗବାର୍ ନା। ଆଜିରୁ ମୁକେ 17-18 ବର୍ଷ ହେଲା ନା, ମୁଇଁ ଗାଁରେ ରହିକରି ଆରାମରେ କାମ କରୁଛେ ମୁଇଁ, ଆଉ ଆମର୍ ପରିବାରକେ ବି ଆରାମରେ ପୁରା ପ୍ରସନ ଖାଇବା ପିଇବା ଲାଗି ସବୁ ସୁବିଧା କରିପାରୁଛେ ଆଜ୍ଞା, ଘର ଚଲି ପାରୁଛେ ଆଜ୍ଞା।
80 ଦଶକରେ ଗାଁ ଗାଁ ବୁଲିକରି କାଠର ହରିଣ ମୁଣ୍ଡ, ପାଣିଆ, ଗଣେଶ, ହାତୀ ବାଗିର ଭିନ୍ନ ଭିନ୍ନ କାଠ ତିଆରି ସାମାନ ବିକ୍ରି କରୁଥିବା ଇ କାଠ କାରିଗରଙ୍କର ଚାହିଦା ବଢ଼ବାର୍ ଥି ଲାଗିଥିଲା। ପେଟ ପାଟଣା ଲାଗି କାଠ ସାମାନ ବିକ୍ରି କରୁଥିବା ଇ କାରିଗରଙ୍କର ଲାଗି ପେସା ପାଲଟିଗଲା ଇ କୌଲିକ ବୃତ୍ତି। ଖଇରପଦର ଗାଁରେ ଅବସ୍ଥିତ ଇ କାଠ ଶିଳ୍ପ ସଂସ୍ଥାରେ ତିଆରି ହେଇଥିସି ଭିନ୍ନ ଭିନ୍ନ ପ୍ରକାରର କାଠର ହାତୀ, ଗଣେଶ, ରାଧାକୃଷ୍ଣ, ବଳଦ ଗାଡ଼ି, ହରିଣ ବାଗିର ଭିନ୍ନ ଭିନ୍ନ ପ୍ରକାରର ଘର ସଜା ସାମାନ। ଇହାଦେ ଏମାନଙ୍କର ଲାଗି ମୁଡ ଟେକିଛେ କଞ୍ଚାମାଲ ସମସ୍ୟା। କଞ୍ଚାମାଲ ଅଭାବନୁ ଲୋକମାନଙ୍କର ଚାହିଦା ହିସାବେ ଜିନିଷ ଯୋଗାବାରଟା ସେତେ ବି ସମ୍ଭବପର ନାଇଁ ହେଇପାରୁଥିବାର ପ୍ରକାଶ କରିଛନ୍ କାରିଗର ଅରୁଣ। ଯେନ୍ଥିର୍ଲାଗି ଅଞ୍ଚଳନେ ସରକାରଙ୍କର ଆଡ଼ୁ ଗୁଟେ କାଠ ଗୋଦାମ ଖୋଲବାର ଲାଗି ନିବେଦନ କରିଛନ୍ କାଠ କାରିଗର ଲାଲୁ ସୁନାନୀ, ଶରତ ସେନାପତି ଆର୍ ତ୍ରିଲୋଚନ ବଗର୍ତ୍ତି।
ଆଜ୍ଞା, ମୁଇଁ ଇନ ହେନ୍ତି ବୁଲାବୁଲି ଟିକେ କରୁଥିଲି, ବେକାରୀ ବୁଲାବୁଲି କରୁଥିଲି ଆଜ୍ଞା। ଆରୁ ଇନ ଆମର୍ ଅରୁଣ ଆଜ୍ଞା ମହାରଣା ଆରୁ ଇ ବନମାଲି ମହାରଣା ଡାକଲେ, ଆର୍ କାଁ ବୁଲାବୁଲି କରୁଛୁ ବାବୁ, ଇ ବାଟ ଆସିକରି କାମ ଧନ୍ଦା ଟିକେ କରି ଲାଗ ବୋଲିକି କହିଲେ କି ଆଜ୍ଞା। ମୁଇଁ ସେଦିନୁ ଆସିଲି ଇନ, ଆର୍ ଇନ ଆସିକିନା କାମ ଧନ୍ଦା ଆଜ୍ଞା କରୁଛେଁ। ଏବେ ମୁଇଁ ଇନ ଏବେ ହେଇଗଲା ନା, ଆରୁ ହାତୀ ବି ବନଉଛେଁ, ଗଣେଶ ବନଉଛେଁ, ଘୋଡ଼ା ହାତୀ ସବୁ କିଛି ବନଉଛେଁ ଆଜ୍ଞା। ମତେ ଅଧିକ ଦିନ ହେଇଗଲାନ ଆଜ୍ଞା, 20-25 ବର୍ଷ ବି ହେଇଗଲାନ। ହଁ, ମୁଇଁ ସବୁ ବନେଇ ପାରୁଛେ ଆଜ୍ଞା। ନା, ଭଲ୍ ଖୁସି ଲାଗୁଛେ ଆଜ୍ଞା। ଏବେ ଦେଖ, ବେକାରୀ ବୁଲୁଥିଲି ଆଜ୍ଞା, ଇନ କାମ କରିକିନା ଏବେ ଦି ପଇସା ପାଉଛୁ, ଘରର ସବୁ କୁଶଳ ଭାବରେ ସବୁ ଲୋକ ଅଛୁ ଆଜ୍ଞା, ଭଲ ହିସାବରେ ଚଲୁଛୁ, ଦି ପଇସା ମିଲବା କି।
କାଠରେ ତିଆରି ହେଇଥିବା ସାମାନ ପହଲାନୁ ଖାଲି ଜିଲ୍ଲା ଭିତରେ ବିକ୍ରି ହେଉଥିବାର ବେଲକେ ଇହାଦେ ରାଜ୍ୟ ତଥା ରାଜ୍ୟ ବାହାରକେ ବିକ୍ରି ହେବା ଲାଗି ଯାଉଛି। ଇ ସାମାନ ଆମେରିକା, ଫ୍ରାନ୍ସ ଭଳି ବିଦେଶକେ ଭିଲ୍ ପଠାଯାଉଥିବାର ପ୍ରକାଶ କରିଛନ୍ କାଠ କାରିଗର ଅରୁଣ ମହାରଣା। ଠିକ୍ ସେନ୍ତା ଇ ସବୁ ସାମାନ ରାଜ୍ୟ ଉତ୍କଳିକା ଭୁବନେଶ୍ୱର, ଏକାରାମ ହାଟ ଭୁବନେଶ୍ୱର, ବନାନୀ ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ଭାରତ ସରକାରଙ୍କ ସାଙ୍ଗେ ଦିଲ୍ଲୀ, ମୁମ୍ବାଇ, ପୁନେ, ଚେନ୍ନାଇ, କୋଲକାତା, ରାୟପୁର ଆର୍ ଦେଶ ବାହାରକେ ଭିଲ୍ ପଠାଯାଉଛି। ଇତାର ବ୍ୟତୀତ ଇ କାଠ ଶିଳ୍ପ କଳାହାଣ୍ଡିର କଳାହାଣ୍ଡି ଉତ୍ସବ, ନବରଙ୍ଗପୁରର ମଣ୍ଡେଇ ଯାତ୍ରା ସାଙ୍ଗେ ଓଡ଼ିଶାର ଭିନ୍ନ ଭିନ୍ନ ମହୋତ୍ସବରେ ଭିଲ୍ ପ୍ରଦର୍ଶିତ ହେଇଥିସି। ଏଥିଲାଗି ଭିନ୍ନ ଭିନ୍ନ ଜାଗାନେ ସମ୍ମାନିତ ହେଇଛନ୍ ଇ କାଠ କାରିଗରମାନେ, ଯେନ୍ଥିଲାଗି ଖଇରପଦର ଗାଁ ଆଜ କାଠ କାରିଗରମାନଙ୍କର ଲାଗି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ ପରିଚିତ। ଇ କଲାକେ ସାରା ବିଶ୍ୱ ଦରବାରରେ ପହଞ୍ଚାବା ଲାଗି ସେମାନଙ୍କର ଲକ୍ଷ୍ୟ ଅଛେ ବୋଲିକରି ଅରୁଣ କୁମାର ମହାରଣା ପ୍ରକାଶ କରିଛନ୍।
ବର୍ତ୍ତମାନ ଆମେ 200ରୁ 250 କାରିଗର ଖଇରପଦର ଗାଁରେ କରୁଛନ୍ତି ଆଜ୍ଞା। ଆଉ ଆମର DIC ଭବାନୀପାଟଣା ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଆମେ ଦୁଇ ଭାଇ, ମୁଇଁ ନିଜେ ଅରୁଣ କୁମାର ମହାରଣା ଆଉ ମୋର ସାନ ଭାଇ ବନମାଳୀ ମହାରଣା, ଆମେ ଦୁଇ ଜଣ ପିଲାମାନକେ, ବେକାରୀ ଯୁବକ ପିଲାମାନକେ ନେଇକି ଆମେ ଟ୍ରେନିଂ ଦଉଛୁ ଆଉ ଥଇଥାନ କରୁଛୁ। ତ ସରକାରକେ ମୁଁ ଗୋଟେ ଜିନିଷ ଅନୁରୋଧ କରୁଛି ଆଜ୍ଞା, ଯେନ୍ ଆମେ ପିଲାମାନକେ ଯେନ୍ ଟ୍ରେନିଂ ଦେଇଛୁଁ, ପିଲାମାନେ ବେକାରୀ ବୁଲୁଛନ୍, ସେମାନକେ ଗୋଟେ ଥଇଥାନ କରିବା କାଜେ ଗୋଟେ କର୍ମଶାଳା ଗୃହ କି ସେମାନକେ ଆର୍ଥିକ ହିସାବରେ ଲୋନ୍ କିଛି ଦେଲେ ଆଜ୍ଞା, ସେ ପିଲାମାନେ ବି ଘରେ ଘରେ ବି ତାଙ୍କର ପରିବାର ପ୍ରତିପୋଷଣ କରିପାରତେ। ଆଉ ବାହାରକେ ଏବେ ଯେନ୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ଜିବିସନ୍ ମାନେ ଯେନ୍ଟା ହଉଛି ଆଜ୍ଞା, ଆମର ଓଡ଼ିଶା ବାହାରେ କି ଓଡ଼ିଶା ଭିତରେ ଏକ୍ଜିବିସନ୍ ମାନକେ ବି ନେଇକେ ସେମାନେ ଆଟେଣ୍ଡ କରିପାରତେ ଆଜ୍ଞା, ଆଉ ତାଙ୍କର ପରିବାର ଦୁଇ ପଇସା ପାଇପାରତେ ଆଜ୍ଞା। କାଠ ସଫିସିଏଣ୍ଟ ନାଇଁ ମିଲବାର ଆଜ୍ଞା ଆମକେ। ଆକ୍ଚୁଆଲି ଫରେଷ୍ଟ କର୍ପୋରେସନରୁ ଆମେ ଲାଞ୍ଜିଗଡ଼ରୁ ବି କିଛି କାଠ ଆଣୁଛୁ ଆଜ୍ଞା। ଆଉ ଯେନ୍ ଚାଷୀ ଭାଇମାନଙ୍କର ପାଖରେ କ୍ଷେତରେ ରଖୁଛନ୍ ଆଜ୍ଞା, ସେନ ସେମାନେ ତାଙ୍କର ସମ୍ମତି କର୍ମରେ ଆମକେ ଲେଖି ପଢ଼ି କରିଦେଲେ ବି ନେଇକି ଆଜ୍ଞା, ଆଣିକରି ନେଇକି ଆମେ ଏ କାମଟା କରୁଛୁ ଆଉ କଳାଟା ନେଇକି ଆଜ୍ଞା ଆମେ ବଞ୍ଚେଇ କରି ରଖିଛୁ।